ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ ଟ୍ରେନରେ। ଆପଣମାନଙ୍କ ସହିତ ଗୋଟେ ମିନି ବ୍ଲଗ୍ ସେୟାର କରିଥିଲି, ଅପଡେଟ୍ ବି ଆପଣମାନଙ୍କୁ ମୁଁ ଦେଇଥିଲି। ଯେହେତୁ ହଜବେଣ୍ଡ ଆସିବାର ଅଛନ୍ତି, ଆମକୁ କୁଆଡ଼େ ଯିବାର ଥିଲା, ଆମେ କୁଆଡ଼େ ଟ୍ରିପ୍ ପ୍ଲାନ୍ କରୁଛୁ, ସବୁ ଜିନିଷ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇସାରିଥିଲି ଅଲରେଡ଼ି। ଫିର୍ ବି ଆଉଥରେ ଲଙ୍ଗ୍ ଭିଡ଼ିଓରେ କହିଦେଉଛି। ତ ଆମେ ଝିଅର ମାନସିକ ପାଇଁକି ବୈଷ୍ଣୋଦେବୀ ଯାଉଥିଲୁ। ତ ଯେହେତୁ ପୁରୀରୁ ଆମେ ବାହାରିଥିଲୁ, ତ ଆମେ ବ୍ରେକଫାଷ୍ଟ ବଗେରା କିଛି ବି କରିନଥିଲୁ। 10ଟା କେତେଟା ଟ୍ରେନ୍ ଥିଲା, ଡାଇରେକ୍ଟ ଟ୍ରେନ୍ ତ ଆମକୁ ମିଳିନଥିଲା ନ୍ୟୁ ଦିଲ୍ଲୀ ଯାଇକି। ତ ଆନନ୍ଦ ବିହାର ଯାଇକି ଆମେ ଯାଇଥିଲୁ ଟ୍ରେନ୍ରେ। ତାପରେ ଆମେ ମେଟ୍ରୋରେ ଯାଇଥିଲୁ। କେମିତି କ'ଣ ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ଝିଅ ସକାଳେ ଛତୁଆ ଖାଇଥିଲା। ଆମେ ହଜବେଣ୍ଡ ଆଉ ମୁଁ ଆମେ କିଛି ବି ଖାଇନଥିଲୁ। ତ ଆମେ ଟ୍ରେନ୍ରେ ହିଁ ଆମେ ଲଞ୍ଚ ବଗେରା ଡାଇରେକ୍ଟ କରିଥିଲୁ। ତ ମୁଁ ଘରୁ ସବୁ ଖାଇବା ନେଇକି ଆସିଥିଲି, ଆପଣମାନେ ଦେଖିପାରୁଥିବେ। ତ ଲଞ୍ଚ, ଡିନର ଆଉ ନେକ୍ସଟ ଡେର ମର୍ଣ୍ଣିଂର ବ୍ରେକଫାଷ୍ଟ ସବୁ ମୁଁ ଘରୁ ନେଇକି ଆସିଥିଲି। ତ ଘର ଖାଇବାର ଗୋଟେ ଟେଷ୍ଟ ଅଲଗା ଥାଏ ଆଉ ଟ୍ରେନ୍ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ। ତ ଆମେ ନେକ୍ସଟ ଡେ ଆମେ ପହଞ୍ଚିଗଲୁ ଆନନ୍ଦ ବିହାରରେ, ଆପଣ ଦେଖିପାରୁଥିବେ। ତ ଏଇଠି ଆମେ ମେଟ୍ରୋ ପାଇଁକି ୱେଟ୍ କରିଥିଲୁ। ତ ମେଟ୍ରୋରେ ଆମେ ଯିବୁ ନ୍ୟୁ ଦିଲ୍ଲୀ। ତାପରେ ନ୍ୟୁ ଦିଲ୍ଲୀରୁ ଆମର ଡାଇରେକ୍ଟ ଟ୍ରେନ୍ ଅଛି କଟରା। ତ ଦେଖିପାରୁଥିବେ, ଲଗେଜ ଝିଅ ଧରିଛି। ତ ତାକୁ ଟିକେ ଭୋକ ଲାଗିଲା, ତ ସେଥିପାଇଁ କି ତାକୁ ଏଠି ମୋମୋ, ପନିର ମୋମୋ ଖୁଆଇ ଦେଇକି ତାପରେ ଆମେ ମେଟ୍ରୋରେ ବସିବୁ। ଯେହେତୁ ଛୋଟ ଛୁଆ ନା, ଭୋକ ଲାଗିବ ତାକୁ। ତ ସେଥିପାଇଁ କେତେ ଲେଟ୍ ହେଇଯାଉଛି ଆମକୁ, ଟ୍ରେନ୍ ଲେଟ୍ ଟିକେ ହେଇଯିବ ଯଦି, ତାକୁ ବି ଭୋକ ଲାଗିବ। ତ ମେଟ୍ରୋରେ ବସିବା ପୂର୍ବରୁ ତାକୁ ଟିକେ ଖୁଆଇଦେଲୁ, ତା ପେଟ ପୂଜା କରିଦେଇକି ତାପରେ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁକି, କଟରା ନ୍ୟୁ ଦିଲ୍ଲୀ ଯିବା ପାଇଁକି ମେଟ୍ରୋରେ ଆମେ ବସି ପଡ଼ିଲୁ। ଏଇଠି ଗୋଟେ ହଜବେଣ୍ଡଙ୍କ ସାଙ୍ଗ ଗୋଟେ ଦେଖାହେଲେ, ତ ସେ ସେଠି କଥା ହେଉଥିଲେ। ତ ସେ ଅଛନ୍ତି ଆର୍ମିରେ। ତ ଦେଖିପାରୁଥିବେ, ଇଏ ତାଲଚେରର ତାଙ୍କର ସାଙ୍ଗ ଥିଲେ। ତାପରେ ଏଇଠି ଆମେ ମା ଝିଅ ଯାକ ମେଟ୍ରୋରେ ବସିକି ଏଠି ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନଉଥିଲୁ। ଆମର ହାଲତ ପୁରା ସାଂଘାତିକ ହେଇଯାଇଛି, ଆଉ ସେ ଯେଉଁ ମୁଣ୍ଡ ଫୁଣ୍ଡର ଅବସ୍ଥା ଆଉ ନାହିଁ। ତ ଏପଟ ସେପଟ ହେଇକି ସବୁ ଚୁଟିର ଅବସ୍ଥା ଏମିତି ହେଇଯାଇଛି କିଛି। ତାପରେ ଆମେ ନ୍ୟୁ ଦିଲ୍ଲୀରେ ପହଞ୍ଚିଗଲୁ। ତ ଆମର ସନ୍ଧ୍ୟାବେଳେ ଟ୍ରେନ୍ ଥିଲା, ଆପଣ ଦେଖିପାରୁଥିବେ। ତ ଆମେ ଡିନର ବଗେରା ଆମେ ନେଇକି ହିଁ ବସିବୁ ଟ୍ରେନରେ। ତ ହଜବେଣ୍ଡ ଯାଇକି ସେ ପାଖରୁ କିଣିକି ନେଇ ଆସିଥିଲେ। ତ ଦେଖିପାରୁଥିବେ, ତ ଆମେ ଟିକେ ଫଟୋ ବଗେରା ଉଠାଉଥିଲୁ ଟିକେ। ତ ଯେହେତୁ ମୁଁ ଭିଡ଼ିଓ ବନାଉଥିଲି ନୂଆ ଫୋନ୍ରେ, ତ ମୁଁ ଏତେ ଆଉ କ୍ୟାମେରା କେମିତି ଧରିବ, ସେ ହଡ଼ବଡ଼ିରେ ମୁଁ ଯେମିତି ପାରିଛି ସେମିତି ଭିଡ଼ିଓ ବନେଇ ଦେଇଛି। ତ ଆରପଟିଆ ଆଙ୍ଗେଲରେ ବୁଲେଇକି ଏ ଭିଡ଼ିଓ ନେବା କଥା, ବଟ୍ ମୁଁ ଏମିତି ହିଁ ବନେଇ ଦେଇଛି। ତ ଆମେ ଅଲରେଡ଼ି କଟରାରେ ପହଞ୍ଚି ସାରିଲୁଣି, କାହିଁକିନା ସନ୍ଧ୍ୟାବେଳେ ବସିଥିଲୁ, ସକାଳ ଭୋର 7:30 ପାଖାପାଖି ଆମେ ପହଞ୍ଚିଲୁ। କିନ୍ତୁ ଏଇଠି ମୁଁ ଭିଡ଼ିଓ ବନାଉଥିଲି, ଲେଖାଟା ଥିବ କଟରାର, ବଟ୍ କିଛି ଲେଖା ହିଁ ନଥିଲା। ଆପଣ ଦେଖିପାରୁଥିବେ, ହେଲିକପ୍ଟର ଆସିଲେ ଏତେ ଜିନିଷ ସବୁ ଦେଖିପାରିବେନି, ବଟ୍ ଟ୍ରେନ୍ରେ ଗଲେ ଏସବୁ ଜିନିଷ ଗୁଡ଼ାକ ବଢ଼ିଆ ସେ ଦେଖିପାରିବେ, ଏନ୍ଜୟ ବି କରିପାରିବେ, ଛୋଟ ପିଲାକୁ ଯଦି ନେଇକି ଆସୁଛନ୍ତି। ତ ଆମର ଚେକିଂ ସରିଗଲା, ଆମେ ଭିତରେ ଏଣ୍ଟ୍ରି କରିସାରିଲୁଣି। ବାହାରୁ ମୁଁ କିଛି ବି ଭିଡ଼ିଓ ବନେଇନି। ତ ଆମେ ହୋଟେଲରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ରୁମ୍ ନେଇଯାଇଥିଲୁ। ତ ଆମେ ବସଷ୍ଟାଣ୍ଡ ପାଖାପାଖି ନେଇଥିଲୁ, ତ ଆମକୁ ମନ୍ଦିର ପାଖାପାଖି ବହୁତ ସୁବିଧା ହେବ ସେଥିପାଇଁକି। ତ ଏଠି ଆମେ ୱେଟ୍ କରିଥିଲୁ ହଜବେଣ୍ଡଙ୍କର ଚେକିଂ ସରିଲା ପରେ, କାହିଁକିନା ଲେଡ଼ିସ୍ ଆଉ ଜେଣ୍ଟସ୍ଙ୍କର ଲାଇନ୍ ଅଲଗା ଅଲଗା। ଆମେ ଏଠି ବସିକି ଟିକେ ଭିଡ଼ିଓ ବଗେରା ବନଉଥିଲୁ, ରିଲ୍ସ ବଗେରା ବନଉଥିଲୁ। ତାପରେ ହଜବେଣ୍ଡ ଆଣିଥିଲେ ସେ ଯେଉଁ ମୁଣ୍ଡରେ ବାନ୍ଧିବା ପାଇଁକି ଜୟ ମାତା ଦି ଲେଖା ହେଇଥିବ। ତ ଆମେ ଏଠି ମୁଣ୍ଡରେ ସମସ୍ତେ ବାନ୍ଧି ଦେଉଥିଲେ, ଆମ ମୁଣ୍ଡରେ ହଜବେଣ୍ଡ ବାନ୍ଧି ଦେଉଥିଲେ। ତ ଏମିତି ଆମେ ବହୁତ ଭଲସେ ଏନ୍ଜୟ କଲୁ, ବହୁତ ଭଲସେ ପୂଜା ହେଲା। ଆମେ ସେଦିନ ରହିଲୁ, ତା ପରଦିନ ଯାଇକି ଆମେ ଓହ୍ଲେଇଲୁ। ଆମେ ଦୁଇଥର ଠାକୁରଙ୍କୁ ଦର୍ଶନ କରିଛୁ ବହୁତ ବଢ଼ିଆ ସେ, ଆଉ ବହୁତ ଭଲସେ ଆମର ଦର୍ଶନ ବି ହେଇଛି। ବହୁତ ମନ ଖୁସି ଲାଗିଲା। ତଥାପି ଆଉ ଗୋଟେ ମାନସିକ ବି କରିକି ଆସିଛୁ, ଯଦି ପୂରଣ ହେଲା ଆଉ ଥରେ ବି ଆମେ ଯିବୁ। ତ ଏଇଟା ଆମର ଥିଲା ସେକେଣ୍ଡ ଟାଇମ୍। ତ ଥାର୍ଡ଼ ଟାଇମ୍ ବି ଆମେ ମାନସିକ କରିକି ଆସିଛୁ, ଯଦି ଫୁଲଫିଲ୍ ହେଇଗଲା ତ ଆମେ ଆଉ ଥରେ ବି ଯିବୁ। ତ ଏଇଠି ରହିଥିଲା ଘୋଡ଼ା ସବୁ ବନ୍ଧା ହେଇଥିଲେ। ତ ଯେହେତୁ ଝିଅ ଏତେ ବାଟ ଚାଲିପାରିବନି, ଆମେ ମାନସିକ କଲାଣୁ, ଝିଅ ହେଇନଥିଲା ତା ଆଗରୁ। ତ ହଜବେଣ୍ଡ ତାକୁ କାନ୍ଧରେ ବସିକି ନେବେ ବୋଲି ମାନସିକ କରିଥିଲେ, ବଟ୍ ଯେହେତୁ ଝିଅ ବଡ଼ ହେଇଗଲାଣି, କାନ୍ଧରେ ବସିକି ଏତେ ବାଟ ଚଢ଼ି ହେବନି। ତ ସେଥିପାଇଁ କି ଘୋଡ଼ା ହେଲା ଆମ ପାଇଁକି। ତ ମୁଁ ଝିଅକୁ ଘୋଡ଼ାରେ ବସିକି ନେଇକି ଯିବି। ଆଉ ଯେଉଁ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଏମିତି ଇନସିଡେଣ୍ଟ ହେଇଥିଲା କି ମୁଁ ଚାଲି ଚାଲିକି ବହୁତ ବାଟ ପଳେଇଥିଲି। ଆମକୁ ସେଇ ଟାଇମ୍ରେ ନା ଘୋଡ଼ା ମିଳିଥିଲା, ନା ବ୍ୟାଟେରୀ ଗାଡ଼ି ମିଳିଥିଲା, କିଛି ବି ଆମକୁ ମିଳିନଥିଲା। ଆଉ ମୁଁ ବହୁତ କାନ୍ଦି କାନ୍ଦି ଯାଇଥିଲି, କାରଣ ମୋର ସେତେବେଳେ ମୋ ମାଆର ଦେହ ଖରାପ ଥିଲା, ଜେଜେମାର। ତ ସେ ହସ୍ପିଟାଲରେ ପଡ଼ିଥିଲା। ଆମେ ଖବର ପାଇଲୁ। ଆମେ ଦିଲ୍ଲୀ ବଗେରା ସବୁ ବୁଲିବାର ଆମ ପ୍ଲାନିଂ ଥିଲା ସେଇ ଟାଇମ୍ରେ। ଝିଅ ହେଇନଥିଲା। ମୁଁ କହୁଛି ଆପଣମାନଙ୍କୁ 2017 ୟା 18 ମସିହା କଥା ମୁଁ କହୁଛି। 18ରେ ଝିଅ ହେବାର ଥିଲା। ତ ସେଇ ଟାଇମ୍ରେ ତ ଦେହ ଖରାପ ହେଇଯାଇଥିଲା। ତ ସେଥିପାଇଁ କି ଆମେ କୁଆଡ଼େ ବୁଲିଲୁନି, ଡାଇରେକ୍ଟ ଟ୍ରେନ୍ ମାନେ ଟିକେଟ୍ କାଟିଲୁ ଭୁବନେଶ୍ୱର। ଆମର ରିଟର୍ନ ଟିକେଟ୍ ଥିଲା, ବଟ୍ ସେଇଟାକୁ କ୍ୟାନସଲ୍ କରିକି ଆମେ ଟିକେଟ୍ କାଟିଲୁ। ତତ୍କାଳରେ କାଟିକି ଆମେ ଆସିଥିଲୁ। ବହୁତ କଷ୍ଟରେ ଆମେ ଆସିକି ପହଞ୍ଚିଥିଲୁ ଭୁବନେଶ୍ୱରରେ।
ତ ସେସବୁ ଜିନିଷ ମୋର ମନେ ପଡ଼ିଯାଉଥାଏ ସେଇ ଟାଇମ୍ରେ ଚାଲିଲା ବେଳକୁ, କାରଣ ଏମିତି ସବୁ ହେଇଥିଲା। ଆମେ ଏଇସବୁ ଜିନିଷ ଗୁଡ଼ାକ ସେତେବେଳେ ଫେସ୍ କରିଥିଲୁ, ତ ବହୁତ ମନ ଦୁଃଖ ଲାଗୁଥାଏ ଫିର୍ ବି। ତ କିନ୍ତୁ ହଜବେଣ୍ଡ ପୁରାପୁରି ତଳୁ ପୁରା ଚାଲି ଚାଲିକି ଉପରକୁ ଯାଇଥିଲେ। ଆସିଲା ଟାଇମ୍ରେ ବି ସେ ତଳୁ କୁ ଆସିଲା ବେଳକୁ ଆମେ ବ୍ୟାଟେରୀ ଗାଡ଼ି କରିଥିଲୁ। ମୁଁ ବହୁତ ରିକ୍ୱେଷ୍ଟ କଲି, ନାଇଁ, ତୁମେ ଏଥରକ ଆମ ସହିତ ଚାଲ, ଏତେ ଚାଲନି। ତ ସେ ବ୍ୟାଟେରୀ ଗାଡ଼ିରେ ଆସିଲେ, ନହେଲେ ପୁରା ସେ ତଳୁ ଚାଲି ଚାଲିକି ଯାଇଥିଲେ ଆମ ସହିତ। ଆମେ ଘୋଡ଼ାରେ ପଳେଇଥିଲୁ। ତ ଘୋଡ଼ା ଆମକୁ ଏଇଠି ଛାଡ଼ି ଦେଇଥିଲା, ଆମେ ଓହ୍ଲେଇକି ଆମେ ଏଇଠି ବସିଥିଲୁ। ଅର୍ଦ୍ଧକୁମାରରେ ଯାଇ ପହଞ୍ଚି ଯାଇଥିଲୁ। ଉପରକୁ ଯେତେବେଳେ ଦେଖିଲେ ହଜବେଣ୍ଡ ଆସିବା ଲେଟ୍ ହେଉଛି, ଚାଲି ଚାଲିକି ଯେହେତୁ ଆସୁଥିଲେ, ତ ସେଥିପାଇଁ କି ଏଠି ମୁଁ ଝିଅକୁ ଟିକେ ଲଞ୍ଚ କରେଇ ଦେଉଥିଲି। ତ ଏଠି କଢ଼ି ଚାୱଲ ଝିଅ ଖାଉଥିଲା ଆଉ ମୁଁ ବି ତା ସହିତ ଟିକେ ଲଞ୍ଚ ବି କରିଦେଲି, କାରଣ ସେ ତ ସବୁ ଖାଇପାରିବେନି, ୱେଷ୍ଟ କାହିଁ କରିବି। ତ ଏଇଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି କଢ଼ି ଚାୱଲ ମିଳୁଥିଲା, ବହୁତ ହି ଟେଷ୍ଟି ଥିଲା। ତ ଘରେ ବନେଇବେ ତାର ଟେଷ୍ଟ ଆସିବନି, ବଟ୍ ସେଠି ଖାଇବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖିପାରୁଥିବେ। ତାପରେ ଆସିକି ହଜବେଣ୍ଡ ପହଞ୍ଚିଗଲେ। ତାପରେ ସେ ଏଠି ଚା ପିଇଲେ, ପୁଣି ସିଏ ଗୋଟେ କଡ଼ି ଚାୱଲ ମଗେଇ ଖାଇଦେଲେ। ଯେହେତୁ ଖାଇବା ନହେଲେ ବି ବଳ ପାଇବନି ଏତେ ବାଟ ଚାଲିବା ପାଇଁକି, ଷ୍ଟ୍ରେନ୍ଥ ଦରକାର। ତ ଆହୁରି ଆମକୁ ବହୁତ ବାଟ ଚାଲିବାର ଅଛି, ତ ସେଥିପାଇଁ ଟିକେ ଖାଇବା ପିଇବା ହେଇଗଲା। ଝିଅର ବି ଆମେ ଏଠି ଫ୍ରୁଟି ବଗେରା ସବୁ ତାର କିଣିଦେଲୁ। ତ ଗୋଟେ ବଢ଼ିଆ ଜିନିଷ ହେଲା, ମୁଁ ଝିଅକୁ ଶୋଷ ଲାଗୁଥିଲା। ଏଇ ଜାଗାରେ ଆମେ ଖାଇନଥିଲୁ ଆଗ, ତ ଆମେ ଲାଇନ୍ରେ ଥିଲୁ। ଝିଅକୁ ଶୋଷ ହେଲା, ମୋତେ ବି ଶୋଷ ହେଲା। ଆମେ ଘୋଡ଼ାରେ ବି ବସିଲା ଟାଇମ୍ରେ ବି ଶୋଷ ହେଉଥିଲା। ତ ଆମେ ପାଣି ପିଇନଥିଲୁ କି ପାଖରେ ମୋର ପାଣି ବୋଟଲ ବି ନଥିଲା। ତ ମୁଁ ସେଠି ଲାଇନ୍ କରିଥିଲି। ଜଣେ ଆସିକି ମୋତେ କହିଲେ, ତୁମକୁ ପାଣି ଦରକାର? ତ ମୋତେ ଆସିକି ପଚାରିଲେ। ତାପରେ ସେ ଗୋଟେ ବଟଲଟେ ମୋତେ କିଣିକି ଆଣିକି ଦେଲେ। ମୁଁ ତାଙ୍କୁ ପଇସା ବି ତାଙ୍କୁ ଦେଲି, ବଟ୍ ସେ ମନା କଲେ, ନାଇଁ ନାଇଁ, କିଛି ଦରକାର ନାହିଁ, ପୁରା ମୋତେ ମନା କରିଦେଲେ। ତ ମୁଁ ବେଶୀ ବାଧ୍ୟ ବି କଲିନି, କାରଣ ବହୁତ ସାରା ଭିଡ଼ିଓ ଦେଖିଛି ନା, କାଳେ ଠାକୁର ସେଇଟା ମେ ବି ମୋ ପାଇଁ ସେଇଟା ସେମିତି କରିଥାନ୍ତି। ତ ସେଥିପାଇଁ ମୁଁ ବେଶୀ ତାକୁ ମାନେ ଫୋର୍ସ କଲିନି କି ଟଙ୍କା ନେବା ପାଇଁ କି ଯାହା ବି କିଛି। ତ ତାପରେ ମୋ ହଜବେଣ୍ଡ ଆସିଲା ପରେ ତାଙ୍କୁ ସବୁ କହିଲି ନା ଏଠି ସେମିତି ସବୁ ଜିନିଷ ହୁଏ, ମୋତେ ହଜବେଣ୍ଡ ବୁଝେଇଥିଲେ। ତ ବହୁତ ସାରା ଲୋକ ଏମିତି ବସିଥାନ୍ତି। ଆମେ ବହୁତ ରହି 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 ଯାଉଥିଲୁ। ଗୋଟେ ଦିନରେ ଆମେ ପହଞ୍ଚି ଯାଇଛୁ। ଆମେ ଚାଲିବା ଷ୍ଟାର୍ଟ କରିଥିଲୁ ମେ ବି 10ଟା ବେଳକୁ ଚାଲିବା ଆମେ ଷ୍ଟାର୍ଟ କରିଥିଲୁ। ପହଞ୍ଚି ଯାଇଥିଲୁ ସନ୍ଧ୍ୟା, ସନ୍ଧ୍ୟା ହେଇନଥିଲା, 4ଟା ବେଳକୁ ଆମେ ପହଞ୍ଚି ଯାଇଥିଲୁ ଉପରେ। ତ ଝିଅ ଏଠି ମାଙ୍କଡ଼ଙ୍କ ସହିତ ଖେଳୁଥିଲା, ତ ତାକୁ କେଞ୍ଚି ଦେଉଥିଲା, କାହିଁକିନା ସେ ବି ଚାଲିଲା। ଯେଉଁଠି ବ୍ୟାଟେରୀ ଗାଡ଼ି ଯେଉଁଠି ଘୋଡ଼ା ଓହ୍ଲେଇଲା, ସେଇଠୁ ଝିଅ ଚାଲିଲା ପୁରା। ଆପଣ ଯାଇଥିବେ ଯଦି, ସେ ଜାଗା ନାଁଟା ମୋର ମନେ ପଡ଼ୁନି, ତ ମୁଁ ମେନସନ୍ କରିଦେବି କେଉଁ ଜାଗାଟା। ତ ସେଇ ଯାଇକି ଘୋଡ଼ାରେ ସେ ଯାଇଥିଲା, ଆମେ ସେତିକି ବାଟ ଯାଇ ଗଲୁ। ଝିଅ ପୁରା ସେଠୁ ମା ଠାକୁରାଣୀଙ୍କ ପାଖକୁ, ପୁରାପୁରି ମାତାଙ୍କ ପାଖକୁ ପୁରା ଚାଲି ଚାଲିକି ସେ ଯାଇଛି। ତ ମାନିବାକୁ ପଡ଼ିବ, କିନ୍ତୁ ତା ଗୋଡ଼ ସେତିକି ପେନ୍ ବି କରିନି। ତ ଆମେ ଚାଲୁଥିଲୁ, ଟିକେ ରେଷ୍ଟ ନେଉଥିଲୁ, ପୁରା ଚାଲୁଥିଲୁ ସେମିତି। ବହୁତ ଭଲସେ ଆମେ ଏନ୍ଜୟ କରି କରିକି ଯାଉଥିଲୁ, କାହିଁକିନା ଗୀତ ବାଜୁଥିଲା, ତା ସହିତ ନାଚ ବି ହେଉଥିଲା ତା ଭିତରେ। ତ ଏଠି ଗେଲୁ ତାର ମଜାମସ୍ତି ବି ଚାଲିଥିଲା। ଏମିତି ଏନ୍ଜୟ କରି କରିକି ଆମେ ପଳେଇଲୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ଦେଖନ୍ତୁ କେମିତି ଏଠି ଆନ୍ସି ମଜାମସ୍ତି କରୁଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ସୋ ବାସ୍, ଦେଖିପାରୁଥିବେ, ଆମେ ଏଠି ଚାହା ପିଇ ସାରିଲା ପରେ ତ ଦେଖିପାରୁଥିବେ କେତେ ବାଟ ଅଛି ଆମକୁ ଚାଲିବାକୁ ଆହୁରି। ଦେଖିପାରୁଥିବେ, ଏତକ ବାଟ ଚାଲିଲା ପରେ ସେ ଯେଉଁ ଧଳା ଘର ସବୁ ହେଇଛି, ତ ସେଗୁଡ଼ା ସବୁ ହେଲା ଭବନ, ସେଠି ଲୋକ ରୁହନ୍ତି। ତ ଆଗକୁ ବୁକିଂ କରିବାକୁ ପଡ଼େ, ଆମର ବି ବୁକିଂ ହେଇଥିଲା। ତ ସେଠି ପହଞ୍ଚିଲା ପରେ ଆମେ ଫ୍ରେଶ୍ ହେଇକି ପୁଣି ଥରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ ନେକ୍ସଟ ଡେ। ତ ରାତିରେ ତ ଦର୍ଶନ କରିବୁ, ତା ପରଦିନ ବି ଆମେ ଦର୍ଶନ କରିବୁ। ତ ଦେଖିପାରୁଥିବେ, ଚାଲିବାକୁ ଆହୁରି ଅଛି, କେତେ ଜୋରେ ଖରା ହେଉଛି। ତ ଆମେ ସେଇ ହିସାବରେ କିଛି ଥଣ୍ଡା ଜିନିଷ ଉପରକୁ କିଛି ବି ନେଇନଥିଲୁ, କପଡ଼ା ବଗେରା କିଛି ବି ଆଣିନଥିଲୁ, ଖାଲି ହଳେ ହଳେ ଡ୍ରେସ୍ ନେଇକି ସମସ୍ତେ ଯାଇଥିଲୁ ଫ୍ରେଶ୍ ହେଇକି ଦର୍ଶନ କରିବାକୁ ଯିବା ପାଇଁକି। ତ ସନ୍ଧ୍ୟା ଯେତେବେଳେ ହେଇଛି, ଏତେ ଜୋରେ ଥଣ୍ଡା ଲାଗିଲା ନା, ତ ଆମେ କିଛି ମାନେ ବାଟ କିଛି ପାଇଲୁନି। ତ ସେଠି ରୁମ୍ ପାଇଁକି ସେମାନେ ସବୁ ବ୍ଲାଙ୍କେଟ୍ ବଗେରା ଦେଉଛନ୍ତି ବାହାରେ ବସିଲେ ବି। ତ ବହୁତ ଭଲ ସୁବିଧା ଅଛି, କିଛି ବି ନ ନେଇକି ଗଲେ ବି ସେଠି ଆପଣ ରହିପାରିବେ। ଡୋମେଟ୍ରିକ୍ ହଲ୍ ଅଛି, ସବୁ ଅଛି ସେଠି। ତ ବଢ଼ିଆ, ବହୁତ ଭଲସେ ଆପଣ ଫ୍ରେଶ୍ ବି ହେଇପାରିବେ। ବହୁତ ସାରା ଟଏଲେଟ୍ ବଗେରା ସବୁ ଜିନିଷ ଅଛି, ଆଉ ସେଲ୍ଫ ଲକର୍ ରୁମ୍ ବି ଅଛି, ସବୁ ସବୁ ଜିନିଷ ସେଠି ଅଛି। ଆପଣ ବହୁତ ଭଲସେ ଏନ୍ଜୟ କରିପାରିବେ। ତ ଦେଖିପାରୁଥିବେ, ଚାଲି ଚାଲିକି ଆମକୁ ଏତେ ବାଟ ଯିବାର ଅଛି। ଝିଅ ସେତେ ବାଟଠୁ ଚାଲିଲାଣି ଆମ ସହିତ। କହିବାକୁ ଗଲେ 6-7 କିଲୋମିଟର ଖଣ୍ଡେ ଝିଅ ଚାଲିଛି ଆମର। ଆମେ ଚାଲି ଚାଲିକି ଯାଇଛୁ। ତ ହଜବେଣ୍ଡ ତ ପୁରା ତଳୁ ଚାଲି ଚାଲିକି ଆସିଛନ୍ତି। ଟୋଟାଲ୍ କେତେ କିଲୋମିଟର ମୁଁ ତ ଜାଣିନି। ତ ଏଇଆ। ତ ଦେଖିପାରୁଥିବେ, ବହୁତ ଲୋକ ଚାଲିକି ଆସୁଛନ୍ତି, ଏଇଠି ବସୁଛନ୍ତି। ତ ବୁଟ୍ ନ ପିନ୍ଧିକି ଆସିଲେ, ଅଲଗା ଜୋତା ପିନ୍ଧିକି ଆସିଲେ ବହୁତ ଗୋଡ଼ ପେନ୍ ହେବ। ତ ଝିଅ ଯେହେତୁ ଦେଖିପାରୁଥିବେ ସ୍ଲିପର୍ ଟାଇପ୍ର ପିନ୍ଧିଛି, ତ ଆମେ ତାକୁ ବୁଟ୍ ପିନ୍ଧେଇ ନଥିଲୁ ଏଥିପାଇଁ କି କାରଣ ତାକୁ ଗରମ ହେବ, ସେ ଚାଲିପାରିବନି ସେଥିପାଇଁ କି, କାରଣ କେତେବେଳେ କାଖ ହେଉଛି ତ ବସୁଛି ସେଥିପାଇଁ କି। ତ ଦେଖିପାରୁଥିବେ, ଏଠି ଚେକିଂ ବହୁତ ଜୋରେ ଚାଲିଛି, ଚେକିଂ ବଗେରା। ଆଉ ଏପଟେ ଦେଖିପାରୁଥିବେ, ଯେଉଁମାନେ ହେଲିକପ୍ଟରରେ ଆସିବେ ସେମାନଙ୍କର ଏପଟ ରାସ୍ତାଟା, ସେମାନେ ଆମ ସହିତ ଆସିକି ଏଇଠି ମିଶିବେ। ତ ଦେଖିପାରୁଥିବେ ପାଞ୍ଚ ହେଲିପ୍ୟାଡ଼ ଦେଖିପାରୁଥିବେ, ଉପରେ ହେଲିପ୍ୟାଡ଼ର ଇଏ ଅଛି, ସେ ଯେଉଁ ଚିହ୍ନଟା ତାର ଏଚ୍ ଟାଇପ୍ର ଥାଏ ନା, ସେଇଟା ଅଛି। ତ ଆପଣ ଭୈରବ ଗଲେ ପୁରା ବଢ଼ିଆ ସେ ଦେଖିପାରିବେ ଉପରେ ଭୈରବଙ୍କ ମନ୍ଦିର। ବାବା ଭୈରବଙ୍କ ମନ୍ଦିର ଟିକେ ଗଲେ ଆପଣ ପୁରା ହେଲିପ୍ୟାଡ଼ଟା ଆପଣ ବଢ଼ିଆ ସେ ଦେଖିପାରିବେ। ତ ଆମେ ସେତିକି ବାଟ ଚାଲିକି ଆସିଲା ପରେ ଦେଖିପାରୁଥିବେ, ଆହୁରି ଏତେ ବାଟ ଅଛି, ଆମକୁ ଚାଲିବାକୁ ଅଛି। ତ ଦେଖିପାରୁଥିବେ, ତ ଏମିତି ମାନେ ଜାଲି ଦେହରେ ସବୁ ଲେଖା ହେଇଛି, ଆଉ କେତେ କିଲୋମିଟର ରହିଲା, କ'ଣ ରହିଲା ଲେଖା ହେଇଯାଇଛି। ବଟ୍ ମୋର ସେତକୁ ଏତେ ନଜର ନଥିଲା। ଏବେ ମୁଁ ଭିଡ଼ିଓ ଦେଖିଲା ପରେ ହିଁ ଜାଣୁଛି, ଯେହେତୁ ଭିଡ଼ିଓ ହଜବେଣ୍ଡ ବନଉଥିଲେ, ତ ମୁଁ କେମିତି କେତେ ଜଲ୍ଦି ପହଞ୍ଚିବି ମୋତେ, ମୁଁ ସେଇଟା ହିଁ ଭାବି ଭାବିକି ଚାଲି ଚାଲିକି ଯାଉଥିଲି। ତ ଏଇଆ, ବହୁତ ଭଲସେ ଏନ୍ଜୟ କଲୁ। ଆଉ ସବୁ ଜିନିଷ ପ୍ରାୟ ମୁଁ ଦେଖିପାରିଲି, କାହିଁକିନା ଆମେ ବୁଲି ଠାକୁରଙ୍କ ପାଖକୁ ଯେହେତୁ ଯାଇଛୁ, ଏତେ ଆଡ଼େ ଆମେ ବୁଲାବୁଲି ବେଶୀ କିଛି ବି କରିନୁ ଭିଡ଼ିଓ ବଗେରା ବନେଇବା ପାଇଁକି। ତ ଆମକୁ ଠାକୁର ଦର୍ଶନ ନିହାତି ଦରକାର। ତ ଏଇଆ, ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ଆମେ ଆସିକି ଉପରେ ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ ରହିଲା। ତ ଆମେ ଏବେ ଯାଇକି ରୁମ୍ରେ ଟିକେ ଫ୍ରେଶ୍ ହେଇଯାଇକି ଧୁଆଧୁଇ ହେଇକି ପଳେଇବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ତ ତାପରେ ଆମେ ରାତି ତ ଅନ୍ଧାର ହେଇଯାଇଥିବ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ଦେଖିପାରୁଥିବେ, ଏଠି ରୋପୱେ ହେଇଛି ବାବା ଭୈରବନାଥଙ୍କ ପାଖକୁ ଯିବା ପାଇଁକି। ତ ଦୁଇଟା ରୋପୱେ ଚାଲୁଛି। ତ ଗୋଟେ ଥରକରେ 30 ଜଣ ଲୋକ ଯାଉଛନ୍ତି ସାୟଦ, ଆମେ ସେଠି ବୁଝିଥିଲୁ। ତ ଦେଖିପାରୁଥିବେ, ଏଇଠୁ ଯାଉଛି। ଆମେ ଏତେ ବାଟ ଆଉ ଟିକେ ଚାଲିକି ଯିବାର ଅଛି, ସେ ଯେଉଁ ହ୍ୱାଇଟ୍ କଲର୍ ଘର ଦେଖୁଛନ୍ତି ସେତିକି ବାଟ ଯାଇକି। ତ ସେଠି ଏଠି ଡୋମେଟ୍ରିକ୍ ହଲ୍ ଯେଉଁପଟେ ଅଛି, ଆମେ ସେପଟକୁ ଗଲୁ, କାହିଁକିନା ସେପଟ ରୁମ୍ଟା ଖାଲି ହେଇନଥିଲା। ତ ସେଥିପାଇଁ ଆମେ ଏପଟକୁ ପଳେଇ ଆସିଥିଲୁ। ଆପଣ ଦେଖିପାରୁଥିବେ, ଯେହେତୁ ଏପଟେ ସେଲ୍ଫ ଲକର୍ ଥିଲା, ଆମେ ସେଠି ଜିନିଷ ରଖିକି ଏଠି ଟିକେ ବୁଲାବୁଲି କରୁଥିଲୁ। ଏଠି ଦେଖିପାରୁଥିବେ STD PCO, ଯେଉଁଟା ଆଗରୁ ରୋଡ଼ ସାଇଡ଼୍ରେ ଆମେ ଦେଖିବାକୁ ପାଉଥିଲୁ, ମୋବାଇଲ ହେଲାଠୁ ଆଉ ଏଗୁଡ଼ା ସବୁ ଦେଖିବାକୁ କିଛି ମିଳୁନି। ତ ଏଠି ସିମ୍ ଆସିଲେ ସିମ୍ ଚେଞ୍ଜ କରିବାକୁ ପଡ଼େ, ତ ତାଙ୍କର ସେଠାକାର ସିମ୍ ୟୁଜ୍ କରିବାକୁ ପଡ଼େ। ତାପରେ ତୁମର ଯେଉଁ ସିମ୍ଟା ଥିବ, ଯେଉଁ ନମ୍ବରଟା ଚାଲିଥିବ, ସେଇ ନମ୍ବରଟା ଚାଲିବ। ସେଠି ଗୋଟେ ନୂଆ ସିମ୍ ନେବାକୁ ପଡ଼େ, ନୂଆ ନମ୍ବର ନେବାକୁ ପଡ଼େ। ତ ତାପରେ ଆମେ ଦର୍ଶନ କରିକି, ଧୁଆଧୁଇ ହେଇକି ଦର୍ଶନ କରିସାରିଲା ପରେ ଆମେ ଆସିକି ଡୋମେଟ୍ରିକ୍ ହଲ୍ରେ ଯେଉଁ ବାହାର ପଟଟା ଯେଉଁଟା ବୁଲନ୍ତି, ତ ସେଇପଟେ ଆମେ ଯାଇ ବସିଥିଲୁ। ଦେଖିପାରୁଥିବେ କେତେ ନଜାରା କେତେ ସୁନ୍ଦର ହେଇଛି, ଆଉ ଏତେ ଥଣ୍ଡା ଲାଗୁଥିଲା ନା, ଆମେ ସେମିତି ଟିକେ ଗଡ଼ି ପଡ଼ୁଛୁ ଏତେ ବାଟ ଚାଲିକି ଆସିଲା ପରେ। ଏଠି କିଛି ସେମିତି ନାହିଁ, ତଳେ ବସିପାରିବ, ବେଡ଼ସିଟ୍ ବଗେରା ପକେଇକି ବସିପାରିବ। ତ ଆମେ ଏଠି ରେଷ୍ଟ ନେଇସାରିଲା ପରେ ଆମ ରୁମ୍ ଖାଲି ହେଇଥିଲା, ଆମେ ସେଠିକି ପଳେଇଥିଲୁ। ଆଉ ସେଠି ଏତେ ଲୋକ ଥିଲେ ନା, ଆଉ ସେଠି ଭିଡ଼ିଓ ବନେଇବା ଏତେ କମ୍ଫର୍ଟେବଲ୍ ହେଲାନି, ଆମେ ସେଠି ଭିଡ଼ିଓ ବନେଇ ନଥିଲୁ। ତାପରେ ଆମେ ନେକ୍ସଟ ଡେ ଆମେ ପୁଣି ଫ୍ରେଶ୍ ହେଇକି ପଳେଇଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ସେଠି ତ ଭିଡ଼ିଓ କିଛି ବି ହେଇପାରିବନି, ଫୋନ୍ ଅଲଗା ରଖିବାକୁ ପଡ଼ିବ। ତ ତାପରେ ଆମେ ସେଠି ଦର୍ଶନ କରିକି ଆସିସାରିଲା ପରେ ଆମେ ଲାଇନ୍ ଲଗେଇଥିଲୁ ଆମେ ଭୈରବନାଥଙ୍କ ପାଖକୁ ଯିବା ପାଇଁକି, ବାବା ଭୈରବନାଥ। ତ ସେଠି ଆମକୁ ଯିବାକୁ ଅଛି ରୋପୱେରେ। ତ ଲାଇନ୍ରେ ଆମେ ଯାଉଛୁ। ଟିକେଟ୍ ଅଲରେଡ଼ି ଆମେ ସକାଳୁ କରିଦେଇଥିଲୁ। ଦର୍ଶନ କରିକି ଆସିଲା ପରେ ଆମକୁ 2 ଘଣ୍ଟା ଲାଇନ୍ରେ ରହିବାକୁ ପଡ଼ିଲା। ଟିକେଟ୍ ଆଣି ସାରିକି ଆମେ ଏଠିକି ଏଇନା ଆସିଛୁ ରୋପୱେରେ ବସିବା ପାଇଁକି। ଆମେ ଲାଇନ୍ରେ ଯାଉଛୁ। ବହୁତ ଲୋକ, ବହୁତ ଗହଳି ହେଇଥିଲା। ତ ଆଗଥରକ ଆମେ ଯେତେବେଳେ ଆସିଥିଲୁ, ରୋପୱେ କାମ ଚାଲିଥିଲା, ବଟ୍ ଏଥର କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମେ ସେଇ ହଲ୍ରେ ଥିଲୁ ସେଇପଟରେ। ତ ଦେଖିପାରୁଥିବେ, ଏଇଟା ଗୋଟେ ହେଲା ପାର୍ବତୀ ଭବନ, ଗୋଟେ ଦୁର୍ଗା ଭବନ, ଏମିତି ସବୁ ଅଛି, ଗୌରୀ ଭବନ, ଏମିତି ସବୁ ଅଛି। ତ ଦେଖିପାରୁଥିବେ, ଆମେ ଅଲରେଡ଼ି ରୋପୱେରେ ବସି ସାରିଲୁଣି। ତ ଦେଖିପାରୁଥିବେ, ତ ଠାକୁରଙ୍କୁ ବହୁତ ଭଲସେ ଡାକୁଥିଲେ ସମସ୍ତେ, ଆପଣମାନେ ଶୁଣନ୍ତୁ। ତ ବହୁତ ଡର ବି ଲାଗୁଥିଲା, ବହୁତ ଏନ୍ଜୟ ବି କରୁଥିଲୁ। ସମସ୍ତେ ସାଙ୍ଗ ହେଇକି ଥିଲୁ, ସେଥିପାଇଁ ବେଶୀ ଡର ଲାଗୁଥିଲା, ହଜବେଣ୍ଡ ଥିଲେ ବୋଲି। ତ ଆପଣମାନେ ଶୁଣନ୍ତୁ କେମିତି ଠାକୁରଙ୍କୁ ଡାକୁଥିଲେ ସେମାନେ। ତ ବହୁତ ବଢ଼ିଆ ଲାଗିଲା। ମାଙ୍କ ନାଁ ଜପି ଜପିକି ଆମେ ବାବାଙ୍କ ପାଖକୁ ଆମେ ଯାଉଥିଲୁ। ତ ଏଠି ସମସ୍ତେ ବାବାଙ୍କ ନାଁ ଜପୁଥିଲେ। ମେନ୍ ଡର ଲାଗୁଥିଲା କଣ ପାଇଁ ୱେରେ ତ ଟିକେ ଲେଖି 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 ଯାଉଥିଲା, ଟାଇପ୍ର ହେଲା ବେଳକୁ ଡର ବି ଲାଗୁଥିଲା। ଭଲସେ ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ, ବହୁତ ଭଲସେ ଦର୍ଶନ ହେଲା। କିନ୍ତୁ ଆମେ କାଲିଠୁ ଯେଉଁ ଆସିଥିଲୁ, ରୁମ୍ ଥିଲୁ ଉପରେ, ପାହାଡ଼ ଉପରେ, ତ ଆମେ ଫୋନ୍ ଚାର୍ଜ ବଗେରା କିଛି ବି କରିନଥିଲୁ। ତ ଭୈରବ ପାଖରେ ମୁଁ କିଛି ବି ଏତେ ଭିଡ଼ିଓ ବନେଇ ପାରିନି, ତ ଫଟୋ ଖାଲି ବାସ୍ ଉଠେଇଛି। ଆଉ ଭିଡ଼ିଓ ବନେଇବାକୁ ତ ଆଲାଉ ନାହିଁ, ଫିର୍ ବି ପାଖାପାଖି ଭିଡ଼ିଓ ବନେଇ ପାରିଥାନ୍ତି, ବଟ୍ ଫୋନ୍ରେ ଚାର୍ଜ ନଥିଲା, କ୍ୟାମେରାରେ ବି ଚାର୍ଜ ନଥିଲା। ତ ଫଟୋ ବାସ୍ ଆମେ ଉଠେଇ ଦେଇଥିଲୁ। ଆଉ ବହୁତ ଡର ବି ଲାଗୁଥିଲା ପିଲାକୁ ମାନେ ପାଖରୁ ଛାଡ଼ିବା ପାଇଁକି, ବହୁତ ହାଇଟ୍ରେ ଥିଲା, ଫାଙ୍କା ଫାଙ୍କା ଯେହେତୁ ଥିଲା, ଡର ବି ମାଡ଼ୁଥିଲା। ଝିଅ ବି ହଇରାଣ ବି କରୁଥିଲା ଆମକୁ। ଖରା ଜୋରସେ ବି ହେଉଥିଲା, ତ ସେଥିପାଇଁ କି ଡରରେ ଆମେ କେତେ ଜଲ୍ଦି ତଳକୁ ଆସିବୁ, ଦର୍ଶନ କରିସାରିଲୁ, କେତେ ଜଲ୍ଦି ତଳକୁ ଆସିବୁ ସେଇଟା ଭାବୁଥିଲୁ। ଆଉ ଆମେ ଜଲ୍ଦି ବି ତଳକୁ ପଳେଇ ଆସିଲୁ, ଯେହେତୁ ଆମକୁ ପୁରା ତଳକୁ ଆସିବାର ଅଛି, ରୁମ୍କୁ ଯିବାର ଅଛି, ରେଷ୍ଟ ଟିକେ ନେବାର ଅଛି। ତା କାଲିକି ଆମର ଟ୍ରେନ୍ ଥିଲା, ସେଥିପାଇଁ କି। ତ ଏଠି ଦେଖିପାରୁଥିବେ, ଝିଅଟି ଷ୍ଟ୍ରୋଲର ଜିଦି କଲା ବସିବ ବୋଲି, ସମସ୍ତେ ସେଠି ବସୁଥିଲେ, ଏମିତିକି ବଡ଼ ଲୋକ ବି ବସି ପଡ଼ୁଥିଲେ ସେଥିରେ ବି। ତ ଏମାନେ ସେଠି ଚାର୍ଜ ନେଉଛନ୍ତି 300-400 ଟଙ୍କା ଏମିତି। ଲଗେଜ୍ ବଗେରା ବି ଆପଣ ଏଥିରେ ରଖିକି ନେଇକି ଯାଇପାରିବେ ଉପରକୁ, ବହୁତ ସୁବିଧା ଅଛି। ତାପରେ ଆମେ ବହୁତ ଜୋରରେ ଦୌଡ଼ି ଦୌଡ଼ିକି ଆସିଥିଲୁ, କାରଣ ସେମାନେ ଝିଅକୁ ନେଇକି ଆଗରେ ଆସୁଥିଲେ। ତ ଆମେ ଯେମିତି ନର୍ମାଲ ଆସିବା କଥା ସେମିତି ଆସିନଥିଲୁ, ବହୁତ ଜୋରରେ ଆସିଥିଲୁ, ସେଥିପାଇଁ ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା। ତ ଏଠି ମୁଁ ଫୁଟ୍ ମସାଜ ନେଉଥିଲି। ସେମାନେ ହଜବେଣ୍ଡ ହେରିକା ଆଉ ଯିଏ ନେଇକି ଆସୁଥିଲେ, ସେ ଯେଉଁ ପୁଅଟା ବସିଛି, ସେ ଝିଅକୁ ଠେଲି ଠେଲିକି ନେଇକି ଆସୁଥିଲା। ତ ସେମାନେ ସବୁ ବସିକି ଚା ଆଉ ଟିକେ ସିଙ୍ଗଡ଼ା ବଗେରା ସବୁ ଖାଇଲେ। ତ ମୁଁ ଏଠି ଫୁଟ୍ ମସାଜ ନେଉଥିଲି। ତାପରେ ଆମେ ଡାଇରେକ୍ଟ ଯାଇକି ଆମେ ରୁମ୍କୁ, ହୋଟେଲକୁ ପଳେଇଥିଲୁ। ତ ଫଟୋ ବଗେରା କିଛି ବେଶୀ କିଛି ମୁଁ ସାମ୍ନାରେ ଉଠେଇ ପାରିନଥିଲି, କାରଣ ଆମେ ତରତରରେ ପୁରାପୁରି ଥିଲୁ, କେତେ ଜଲ୍ଦି ଚଢ଼ିବୁ କ'ଣ ନାହିଁ, ଛୋଟ ଛୁଆକୁ ନେଇକି ଯାଉଛୁ, ଟେନସନ୍ ବି ଥିଲା ବହୁତ। ଆଉ ସେତେବେଳେ ଯେଉଁ ଏମିତି ଆଟାକ୍ ବଗେରା, ଯୁଦ୍ଧ ବଗେରା ହେବ ବୋଲି କିଛି କଥା କାନକୁ ବି ଆସୁଥିଲା, ତ ସେଇ ଡରରେ ସମସ୍ତେ ବି ଫୋନ୍ କରି କାହିଁ ଯାଉଥିଲ, କାହିଁ ଯାଉଥିଲେ, ସେସବୁ ଜିନିଷ ମାଇଣ୍ଡରେ ରଖିକି ଆମେ ଯାଇଥିଲୁ। କ'ଣ କରିବା, ଯେହେତୁ ଆମେ ମାନସିକ ଅଛି, ଆମେ ଫୁଲଫିଲ୍ କରିବାର ଅଛି, ସେ ମାନସିକଟା ଆମର ହେଇଯାଇଥିଲା। ତ ସେଥିପାଇଁ କି ଆମେ ମାନସିକ ଯେହେତୁ ପୂରଣ ହେଇଥିଲା, ପୂଜା କରିବାର ଥିଲା, ସେଇଟାକୁ ମୁଣ୍ଡରେ ଆମେ ଭର୍ତ୍ତି କରିକି ଆମେ ଯାଇଥିଲୁ। ଯାହା ହବ ହବ, ବଞ୍ଚିଲେ ବଞ୍ଚିବା, ମରିବା ମରିଲେ ମରିବା। ତ ହଜବେଣ୍ଡ ଏଇ ଜିନିଷଟା ବାର ବାର କହୁଥିଲେ, ତ ଆମେ ସେଇ ହିସାବରେ ପଡ଼ିଥିଲୁ। ବହୁତ ଭଲସେ ଦର୍ଶନ କିନ୍ତୁ ହେଇଥିଲା। ତ ତାପରେ ଆମେ ଆସିକି ପଛପଟ ରାସ୍ତାରେ ଆମେ ଓହ୍ଲେଇଥିଲୁ। ତ ଦେଖିପାରୁଥିବେ, ଏଠି ଫୁଟ୍ ମସାଜ ମୁଁ ନେଉଥିଲି। ସମସ୍ତେ ପ୍ରାୟ ଯେତିକି ଜଣ ଉପରୁ ଆସିଛନ୍ତି, ସେମାନେ ସମସ୍ତେ ନେଉଥିଲେ, ଏଇଠି ଦେଖିପାରୁଥିବେ। ଆଉ ରିଲାକ୍ସ ବି ବହୁତ ବଢ଼ିଆ ସେ ଲାଗିଲା। ଦେଖିପାରୁଥିବେ, ଏଇଟା ହେଲା ଫ୍ରଣ୍ଟ ଗେଟ୍ ପଟ ନୁହେଁ, ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍, ଏପଟେ ସମସ୍ତେ ବାହାରନ୍ତି। ତ ଆମେ ଏଇଠି ଭିଡ଼ିଓ ମୁଁ ଜଷ୍ଟ ଟିକେ ମୁଁ ବନେଇଦେଲି, ଅଳ୍ପ ଟିକେ ଚାର୍ଜ ଥିଲା। ତ ସେଇ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବେଶୀ ଆଡ଼େ ମୁଁ ବୁଲାବୁଲି କରିକି ଭିଡ଼ିଓ ପାଇଁକି ଏତେ ବୁଲିନି ବି, କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲି ଚାଲି ଚାଲିକି। ତ ଏଇଆ। ତ ଆମେ ଆସିଲା ବେଳକୁ ଆମେ ବ୍ୟାଟେରୀରେ ଗାଡ଼ିରେ ଆସିଥିଲୁ, ଆମେ ସେଇଟା ବି ଭିଡ଼ିଓ ବନେଇନି, କାରଣ ଚାର୍ଜ ହିଁ ଫୋନ୍ରେ ନଥିଲା, ସେଥିପାଇଁକି। ତ ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ।
ପହଞ୍ଚିଗଲୁ ହୋଟେଲରେ। ଏଇଟା ରହିଲା ମୋ ହୋଟେଲ। ତ ରୁମ୍କୁ ଯାଏ, ତ ଆପଣମାନଙ୍କୁ ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ଏଇଠି ରହିଛି ଆସି ସେଠି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଆସିକି ୱେଟ୍ କରିଛୁ, ରୁମ୍କୁ ଯାଏ ଟିକେ ଫ୍ରେଶ୍ ହେଇକି ତାପରେ ଆମେ ଖାଇବୁ କ'ଣ ଟିକେ, କି ଆଗ ଶୋଇପଡ଼ିବୁ ଭାବୁଛୁ। ଅବସ୍ଥା ଦେଖିପାରୁଥିବେ। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଗେଲୁ, ତୋତେ କେମିତି ଲାଗିଲା?
ଭଲ ଲାଗିଲା।
କ'ଣ କ'ଣ ହେଲା?
ଆଜି ବୁଲିବାକୁ ଯାଇଥିଲୁ।
କୋଉଥିରେ ବସିଥିଲୁ?
ରେ ବସିଥିଲି।
ଆଉ ଗଲାବେଳେ ଦିନ?
ଘୋଡ଼ାରେ ବସିଥିଲି।
ଆଉ କ'ଣ କ'ଣ ଖାଇଛୁ?
ଚିପ୍ସ, କୁରକୁରେ।
ଆଜି ଖାଇଛୁ?
ଚିପ୍ସ।
କଡ଼ି ଚାୱଲ।
କଡ଼ି ଚାୱଲ।
ଆଉ ଆଇସ୍କ୍ରିମ୍, କୁଲଫି।
ସୋ ଭିଉଅର୍ସ, ହୋଟେଲ ତ ସାମ୍ନା ପଟରୁ ଦେଖେଇ ପାଇଲିନି। ତ ଦେଖିପାରୁଥିବେ, ଏଇଟା ରହିଲା ଆମର ରୁମ୍। ତ ଆମେ ସେତେବେଳେ ଫ୍ରେଶ୍ ହେଇକି ପଳେଇଥିଲୁ କାଲିଠୁ, ପରଦିନଠୁ ଯାଇଥିଲୁ ଭାରି, ଉପରେ ରହିକି ତା ପରଦିନ ଆମେ ଆସୁଛୁ। ତ ଦେଖିପାରୁଥିବେ, ଏଇଟା ହେଲା ସେ ରୁମ୍। ଆମକୁ ଚେକ୍ ଆଉଟ୍ କରିବାର ଅଛି ଦିନ 12ଟାରେ ନେକ୍ସଟ ଡେ, ବଟ୍ ଆମେ 7ଟାରେ ଆମର ଯେହେତୁ ଟ୍ରେନ୍ ଅଛି, ଆମେ 7ଟାରେ ପଳେଇବୁ। ତ ଆମେ ବାହାରିକି ଏବେ ନେକ୍ସଟ ଡେ ହେଇଗଲାଣି। ଆମେ ତ ଏଇ ଭିଡ଼ିଓଟା ନେକ୍ସଟ ଡେର। ତ ଆମେ ଅମୃତସର ଯିବୁ। ତ ଟ୍ରେନ୍ ଆମର ଥିଲା 7ଟା କେତେରେ। ତ ଆମେ ଏଠି ଆସିକି ଷ୍ଟେସନରେ ଟିକେ ଯେହେତୁ ଦୂର, ତ ଆମେ ଆସିକି ପହଞ୍ଚିଗଲୁ ଜଲ୍ଦି। ତ ଚେକିଂ ବଗେରା ବହୁତ ସାରା ହେଉଥିଲା ନା, ତ ଟ୍ରେନ୍ ଯେମିତି ମିସ୍ ନ କରିବ, ସେଇ ହିସାବରେ ଆମେ ଟିକେ ଜଲ୍ଦି ରୁମ୍ରୁ ପଳେଇ ଆସିଥିଲୁ। ଆଉ କିଛି ସପିଂ ବି ସକାଳେ ଆମେ କରିଛୁ। ଆଉ ଲଞ୍ଚରେ ଆମେ ନେଇଛୁ ଆଳୁ ପରଟା ହେରିକା ତନ୍ଦୁରୀ ବାଲା, ତ ତାକୁ ନେଇକି ଆମେ ଆସିଥିଲୁ ଲଞ୍ଚରେ କରିବୁ ବୋଲି। ତ ଏଇଠି ଜଷ୍ଟ ଟିକେ ସକାଳ ବ୍ରେକଫାଷ୍ଟ ହିସାବରେ ଖାଇଦେଉଛୁ ଟିକେ ସମୋସା ଆଉ ଟିକେ ଚା। ତ ଖାଇକି ତାପରେ ଆମେ ଟ୍ରେନ୍ରେ ବସିବୁ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିନ୍ତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରିବେ, ଅଲ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ, ବାଏ ବାଏ।